ନୂଆଦିଲ୍ଲୀ ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 14ରେ ମୁଁ ଉପସ୍ଥିତ ରହିଛି, ଯେଉଁଠାରେ ଗତକାଲି ରାତିରେ ଯେଭଳି ଭାବରେ ଦଳାଚକଟା ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 18 ବ୍ୟକ୍ତିଙ୍କର ପ୍ରାଣ ଯାଇଛି ଏବଂ ସେଥିରେ ଶିଶୁ ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ଏବଂ ଯେଉଁ ଜାଗାରେ ଏଭଳି ଅଘଟଣ ଘଟିଥିଲା ଏବଂ ସେହି ଜାଗାକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ତ ସବୁକିଛି ସାମାନ୍ୟ ହୋଇସାରିଛି, କିନ୍ତୁ ଗତକାଲି ରାତିରେ ଯେଭଳି ଦୃଶ୍ୟ ଥିଲା ନିଶ୍ଚୟ ଭାବେ ହୃଦୟ ବିଦାରକ। ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ଦେଖନ୍ତୁ, 14 ନମ୍ବର ପ୍ଲାଟଫର୍ମ ସାମ୍ନାରେ ମୁଁ ଉପସ୍ଥିତ ରହିଛି। ଏଠାରେ ମଗଧ ଏକ୍ସପ୍ରେସ୍ ଛିଡ଼ା ହୋଇଥିଲା ଏବଂ ତାହାକି ପାଟନା ଅଭିମୁଖେ ଯାତ୍ରା କରୁଥିଲା। 15 ନମ୍ବର ପ୍ଲାଟଫର୍ମ ଯାହାକି ଉତ୍ତର ସମ୍ପର୍କ କ୍ରାନ୍ତି, ଯାହାକି ଜାମ୍ମୁ ଯାଉଥିଲା, ସେ 15 ନମ୍ବରରେ ଛିଡ଼ା ହୋଇଥିଲା, ଯେଉଁଠିକି 14 ନମ୍ବର ପ୍ଲାଟଫର୍ମରେ ଇଏ ହେଉଛି ସିଡ଼ି। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଲୋକମାନେ ଦେଖନ୍ତୁ 14 ନମ୍ବର ପ୍ଲାଟଫର୍ମରୁ ଉପରକୁ ଉଠିକି ଆସୁଛନ୍ତି। ଏଇ ସିଡ଼ିରେ ଜଣେ ବ୍ୟକ୍ତି ତଳକୁ ଖସି ପଡ଼ିଲେ, ଯାହାକୁ ନେଇ ଅନ୍ୟ ବ୍ୟକ୍ତିମାନେ, ଅନ୍ୟ ଲୋକମାନେ ଗୋଟେ ପ୍ରକାର ସେମାନଙ୍କ ମନରେ ଗୋଟେ, ସେମାନେ ମଧ୍ୟ ଦେଖିଲା ପରେ ଭୟଭୀତ ହୋଇଯାଇଥିଲେ। ସେମାନେ ମଧ୍ୟ ତାଙ୍କ ମନରେ ଭୟଭୀତ ହେବା ପରେ ସେମାନେ ମଧ୍ୟ ଦୌଡ଼ାଦୌଡ଼ି କରିଥିଲେ, ଯାହାଫଳରେ ଗୋଟେ ପ୍ରକାର ବାତାବରଣ ଏମିତି ଆସିଥିଲା କି ଗୋଟେ ଦୌଡ଼ାଦୌଡ଼ିର ପରିସ୍ଥିତି ସୃଷ୍ଟି ହେଲା ଏବଂ ଯାହାଫଳରେ ଗତକାଲି ଏଇଠାରେ ହିଁ ଦଳାଚକଟା ହୋଇଗଲା। ଦଳାଚକଟା ପରେ 18 ଲୋକଙ୍କର ବର୍ତ୍ତମାନ ପ୍ରାଣହାନି ହୋଇଛି। ଅନେକ ଲୋକ ବର୍ତ୍ତମାନ LNJP ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଯେହେତୁ ୱିକେଣ୍ଡ ରହିଥିଲା, ୟା ପୂର୍ବରୁ ଅନେକ ଘଟଣା ଆମେ ଦେଖିଛନ୍ତି ଯେ ରେଲୱେ କର୍ତ୍ତୃପକ୍ଷ, RPF ପକ୍ଷରୁ ଯେଉଁ ପ୍ରକାର ଏଠାରେ ଷ୍ଟେସନକୁ ଯେଭଳି ଭାବେ ମ୍ୟାନେଜମେଣ୍ଟ କରିବା କଥା, କ୍ରାଉଡ୍ ମ୍ୟାନେଜମେଣ୍ଟର କଥା ଉଠୁଛି, କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ଥିଲା। ଘଣ୍ଟାକୁ 1500 ଟିକଟ ଗତକାଲି ବିକ୍ରି ହେଉଥିଲା, କିନ୍ତୁ ମ୍ୟାନେଜମେଣ୍ଟରେ କେଉଁଠି ନା କେଉଁଠି ଫେଲ୍ ହୋଇଛି। କେଉଁଠି ନା କେଉଁଠି ଅନେକ ଲୋକ ଯେଉଁମାନଙ୍କ ପାଖରେ ଟିକେଟ୍ ନଥିଲା ସେମାନେ ମଧ୍ୟ ପ୍ଲାଟଫର୍ମକୁ ଆସିଯାଇଥିଲେ। ଭିଡ଼ ଏତେ ହେଇଥିଲା କି ଯାହାଫଳରେ କ୍ରାଉଡ୍ ମ୍ୟାନେଜମେଣ୍ଟ ନ ହେବା ଦ୍ୱାରା ଏଭଳି ଅଘଟଣ ଘଟିଛି। ଅନେକ ଯାତ୍ରୀ ଯେଭଳି ଭାବରେ ଗତକାଲି ଏଠାରେ ଅସହାୟ ଅବସ୍ଥାରେ ରହିଥିଲେ, ତାଙ୍କୁ ନା କେହି ସଜେସନ୍ ଦେଉଥିଲେ, ନା ତାଙ୍କର ଷ୍ଟେସନରେ ଆସିଲା ପରେ କେଉଁ ଜାଗାକୁ ଯିବେ, କେଉଁଠି ତାଙ୍କର ଗାଡ଼ି ଲାଗୁଛି ତାକୁ ମଧ୍ୟ ସେ ଜାଣିପାରୁଥିଲେ, ଯାହାଫଳରେ ଏଭଳି ଅବ୍ୟବସ୍ଥା ହୋଇଥିଲା। ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ ଏଠାରେ ସ୍ଥିତି କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ନିଶ୍ଚୟ ଭାବରେ ଗୋଟେ ଦୁଃଖଦ ଘଟଣା ଗତକାଲି ଘଟିଗଲା। ଯଦି ସାମାନ୍ୟ ରୂପରେ ଗତକାଲି ଯଦି ରେଲୱେ ପକ୍ଷରୁ ଏଠାରେ ସବୁକିଛି ମ୍ୟାନେଜ୍ କରାଯାଇ ପାରିଥାନ୍ତା, ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା। କୁମ୍ଭ ଯିବା ପାଇଁ ନିଶ୍ଚିତ ଭାବରେ 16 ନମ୍ବର ପ୍ଲାଟଫର୍ମରେ ଏକ ସ୍ପେଶାଲ ଟ୍ରେନ୍ ଯିବା ନେଇକି ଆନାଉନ୍ସମେଣ୍ଟ ହୋଇଥିଲା। କୁହାଯାଉଛି ସେଠାକୁ ମଧ୍ୟ ଲୋକ 16 ନମ୍ବର ପ୍ଲାଟଫର୍ମକୁ ଦୌଡ଼ିକି ଯାଇଥିଲେ ଏବଂ ଏହି ଦୌଡ଼ା ଦୌଡ଼ି ଫଳରେ ଏଭଳି ଅଘଟଣ ଘଟିଲା, ଯାହାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ଆକ୍ରୋଶ ରହିଛି ଏବଂ ଲୋକମାନେ ମଧ୍ୟ ରେଲୱେ ଯାହାକି ବିଶ୍ୱସନୀୟ ସେବା ଯୋଗାଇଥାଏ ଏବଂ ସମସ୍ତେ ସେଫ୍ଟି ବୋଲି ଭାବିଥାନ୍ତି, ରେଲୱେରେ ଯାତ୍ରା କରିବା ସେଫ୍ଟି ମନେ କରନ୍ତି, କିନ୍ତୁ ଆଜି ଯେଭଳି ଭାବରେ ଏଠାରେ ଯେଉଁ ଅବସ୍ଥା ହେଇଛି, ଲୋକମାନଙ୍କ ମନରେ ଭୟ ମଧ୍ୟ ଉଠିଛି। सर, कल जैसे ऐसे हादसा हुआ, क्या क्या पता है आपको?
नहीं, आइडिया नहीं।
कल का हादसे के बारे में क्या पता है?
कल के हादसे के बाद नहीं, हम यहाँ हम वहाँ थे।
मन में कितना मन में बड़ा दुख है, दुख है मन में बहुत ज्यादा।
इतना दुख है, वहाँ पे किसी चीज़ की कोई सुविधा नहीं है सिर्फ।
यहाँ पर हुआ कल यहाँ का हादसा।
और कल जो यहाँ का हुआ, इसके बाद में यहाँ का इतना हादसा हुआ, कुछ बता रहे हैं। अगर लोगों को जा रहे हो कि एक क्यू बनाओ, लाइन बनाओ, सिस्टम से भेजो, एक दर्शन इतना करने का मौका मिला तो अपने तरीके से भी तो होगा नहीं सर।
रेलवे की तरफ से आप लोगों को पता नहीं जा रहा है कि कहाँ कौन से स्टेशन पे कौन सी गाड़ी लगेगी?
नहीं, वो रेलवे वाले पूरी सुविधा कर रहे हैं। रेलवे वाले ने प्रयागराज जंक्शन, प्रयागराज और एक स्टेशन और पड़ता है, वहाँ पे पब्लिक को बांट रखा है कि कुछ लोग यहाँ पब्लिक को घुमा जरूर रहे हैं, पर पब्लिक का काम बहुत अच्छा कर रहे हैं रेलवे वाले।
ନିଶ୍ଚିତ ଭାବେ ଦେଖନ୍ତୁ, ରେଲୱେ ପକ୍ଷରୁ ତ୍ରୁଟି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସେମାନେ ଜାଣିଥିଲେ ଯେ ଏତେ ସଂଖ୍ୟକ କ୍ରାଉଡ୍ ଏଠାରେ ପହଞ୍ଚିଲେଣି। 8ଟା 8:30 ସମୟରେ ଏଠାରେ ସବୁ ଷ୍ଟେସନରେ କ୍ରାଉଡ୍ ହୋଇଯାଇଥିଲା ଏବଂ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ କିଛି ସୁବିଧା ନଥିଲା। RPF ନଥିଲେ କି କୌଣସି ପୋଲିସ କର୍ମୀ ମଧ୍ୟ ନଥିଲେ। ଲୋକମାନଙ୍କୁ ବୁଝେଇ ପାଇଁ ବା ଲୋକମାନଙ୍କୁ ସଠିକ୍ ଦିଶା ଦେବା ପାଇଁ ବି ଏଠି ଲୋକ ନଥିଲେ, କେଉଁ ଷ୍ଟେସନକୁ ଯିବେ, କେଉଁଠି ଷ୍ଟେସନରେ ତାଙ୍କର ଗାଡ଼ି ଲାଗିବ। ସେମାନେ ଏଇଠି ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଓଭର କ୍ରାଉଡ୍ ଯେତେବେଳେ ହେଇଯାଇଥିଲା ତାପରେ ଯାଇକି ଏଭଳି ଅଘଟଣ ଘଟିଥିଲା, ଯାହାକି ଆଜି ପ୍ରଶ୍ନ ଉଠୁଛି ଯେ ଗତକାଲି ଯଦି ସାମାନ୍ୟ ରୂପରେ ଯଦି CCTV ମାଧ୍ୟମରେ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥାରେ ଜାଣିପାରିଥାନ୍ତେ କି ଷ୍ଟେସନ ଭିତରେ ଅନେକ କ୍ରାଉଡ୍ ହେଇଗଲାଣି ଏବଂ ଲୋକମାନେ ଯେଉଁ ବାହାରୁ ଭିତରକୁ ଆସୁଛନ୍ତି, ନା ଚେକିଂ ଥିଲା ନା ଟିକେଟ୍ କେହି ଦେଖୁଥିଲେ, ସମସ୍ତେ ଭିତରକୁ ସେମିତି ପଶି ଆସୁଥିଲେ। ଏବଂ ଆଜି ଏ ଖବର ଯେତେବେଳେ ଗଣମାଧ୍ୟମରେ ଚାଲିଲା, ତା ଆଜି ଟିକେ ଟିକେଟ୍ ଚେକିଂ କରାଯାଉଛି ବା ଭିତରକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚେକିଂ କରାଯାଉଛି। ଏଭଳି ଅବହେଳା ନିଶ୍ଚିତ ଭାବେ ରେଲୱେର ଅବହେଳା ଆମେ କହିପାରିବା ଏବଂ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି।